ପାରମ୍ପରିକ ବୈଦ୍ୟ ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥ ସ୍ଥିତ ଆଇଓସିଏଲ୍ ଧର୍ମଶାଳାଠାରେ ଆୟୁର୍ବେଦିକ ଔଷଧୀୟ ବୃକ୍ଷଲତାର ଜୈବ ବିବିଧତାର ସୁରକ୍ଷା ସକାଶେ ଏକ ପାରମ୍ପରିକ ବୈଦ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗନ୍ଧମାର୍ଦ୍ଦନ ପାର୍ବତ୍ୟ ଅଞ୍ଚଳର ଚାରିଦିଗରେ ଥିବା ନୂଆପଡ଼ା, ବଲାଙ୍ଗୀର ତଥା ବରଗଡ଼ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ପାରମ୍ପରିକ ବୈଦ୍ୟ ଯୋଗଦେଇ ଏଠାରେ ବିଶ୍ୱ ଜୈବ ବିବିଧତା ଦିବସ ପାଳନ କରିଥିବା ସହ ମୁଖ୍ୟ ଅତିଥି ଭାବେ ଏଫଇଏସ୍ ଭୁବନେଶ୍ୱରରୁ ପ୍ରଦୀପ କୁମାର ମହାରଣା, ସମ୍ମାନିତ ଅତିଥି ଭାବେ ପାଇକମାଳ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର, ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚର ସମ୍ପାଦକ ମୀନକେତନ ସାହୁ, ଅବସରପ୍ରାପ୍ତ ଆୟୁର୍ବେଦିକ ଡାକ୍ତର ମାତୃପ୍ରସାଦ ରଥ, ଅମରକଣ୍ଟକରୁ ଆସିଥିବା ଅବସରପ୍ରାପ୍ତ ଆଇଏଫ୍ଏସ୍ ଜୟପ୍ରକାଶ ପାତ୍ର, ନୃସିଂହନାଥ କ୍ଷେତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଆଦି ଯୋଗଦେଇ ଔଷଧୀୟ ବୃକ୍ଷଲତାର ପୁନର୍ଜନନ, ସୁରକ୍ଷା, ସଂରକ୍ଷଣ, ଜୈବ ବିବିଧତାର ସୁରକ୍ଷା ତଥା ବୈଦ୍ୟଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ଏଥିରେ ପାରମ୍ପରିକ ବୈଦ୍ୟମାନେ ନିଜର ସମସ୍ୟା ଭିତ୍ତିକ ଆଲୋଚନା କରି ତାର ଉପସ୍ଥାପନ ସହିତ ତାର ସମାଧାନ ପାଇଁ ଏକଜୁଟ ହୋଇ ଏକ 15 ଜଣିଆ କମିଟି ଗଠନ କରି ନିଜର କାର୍ଯ୍ୟକ୍ରମ ସବୁ କରିବାକୁ ନିଷ୍ପତ୍ତି ନେଇଥିଲେ। ମାନବ ଅଧିକାର ସେବା ସମିତି ତଥା ଗନ୍ଧମାର୍ଦ୍ଦନ ବନସ୍ପତି ବନ ସୋସାଇଟି ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ସଂଯୋଜକ ଆଦିକନ୍ଦ ବିଶ୍ୱାଳ ଉଦ୍ଦେଶ୍ୟ ଉପସ୍ଥାପନ କରିଥିବା ବେଳେ ସମ୍ପାଦକ ବିଭୂତିଭୂଷଣ ମୁଣ୍ଡ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ରେବତୀ କେଶବ, ଥବୀର ଫକୀର, ଦିଗେଶ, ଶାନ୍ତି, ପୁଷ୍ପା, ଶରତ ତଥା ସୁରେନ୍ଦ୍ର ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।